ଚିତ୍ରକୁଳ ଗ୍ରାମରେ ବେଆଇନ ଦେଶୀ ମଦ ଜବତ କଲେ ସେହି ଗ୍ରାମର ଶତାଧିକ ମହିଳା। ଦେଶୀ ମଦ ମାଫିଆଙ୍କ ଆଡ୍ଡାସ୍ଥଳୀ ପାଲଟିଛି ଚିତ୍ରକୂଳ। ମଦ ମାଫିଆ ପୁଜିଆକୁ ଗୋଡ଼ାଇ ଗୋଡ଼ାଇ ଧରିଲେ ଗ୍ରାମର ଶତାଧିକ ମହିଳାମାନେ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବାରବାଟୀ ପଞ୍ଚାୟତର ଚିତ୍ରକୁଳ ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଦୃଶ୍ୟ। ସୂଚନା ଅନୁସାରେ ସେହି ଗ୍ରାମର ଯୁଧିଷ୍ଠିର ସାମଲ ଜୁଜିଆ ନିଜ ଘରେ ଦେଶୀ ମଦ ଭାଟି ଖୋଲି ଗ୍ରାମର ଅନେକ ଯୁବକ ତଥା ଛୋଟ ପିଲାମାନଙ୍କୁ ପଥଭ୍ରଷ୍ଟ କରାଇ ଘୋଡ଼ା ମଦୁଆ ସଜେଇଲାଣି। କାହାର ସ୍ୱାମୀ ଦେଶୀ ମଦ ପାନ କରି ମୃତ୍ୟୁ ହେଲାଣି ତ କିଏ ଦେଶୀ ମଦ ପାନ କରି ନିଜ ଝିଅକୁ ମାଡ଼ ମାରି ଦରମରା କଲାଣି। ଆଉ କିଏ ଘରୁ ଧାନ ଚାଉଳ ବିକି ମଦ ପିଇ ନିଜ ସ୍ତ୍ରୀକୁ ଗୋଡ଼ାଇ ଗୋଡ଼ାଇ ପିଟିଲାଣି। ଆହୁରି ମଧ୍ୟ ଏକ ବିଦ୍ୟାଳୟ ପାଖାପାଖି ଜୁଜିଆ ସାମଲ ଦେଶୀ ମଦ ବିକ୍ରି କରୁଛି। ଜୁଜିଆ ସାମଲ ଦେଶୀ ମଦ ବିକ୍ରି କରି ମାଲାମାଲ ହେଉଥିବା ବେଳେ ସେହି ଗ୍ରାମର ଦୁଇ ଜଣ ଯୁବକ ପୂର୍ବରୁ ଦେଶୀ ମଦ ପିଇ ମୃତ୍ୟୁବରଣ କରିଥିବା ନଜର ରହିଛି। ତେବେ କାହା ସାହସରେ ଜୁଜିଆ ଗ୍ରାମରେ ଦେଶୀ ମଦ ବିକ୍ରି କରୁଛି ଏବଂ ଗ୍ରାମର ଅନେକ ପରିବାରକୁ ଉଜାଡ଼ି ନଷ୍ଟ କରୁଛି? ଏହି କ୍ରମରେ ଉକ୍ତ ଗ୍ରାମର ଶତାଧିକ ମହିଳା ଏକତ୍ରିତ ହୋଇ ଜୁଜିଆ ସାମଲକୁ ଘେରିବା ସହ କିଛି ଦେଶୀ ମଦ ଜବତ କରିଥିବା ସୂଚନା ମିଳିଛି। ଏନେଇ ମଦ ମାଫିଆ ଜୁଜିଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ସହ ଯାଜପୁର ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିବା ସହ ଅବକାରୀ ବିଭାଗକୁ ମଧ୍ୟ ଯୋଗାଯୋଗ କରିଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଉକ୍ତ ଘଟଣାରେ ବିଭାଗୀୟ ଅଧିକାରୀମାନେ କଣ ନେଉଛନ୍ତି କାର୍ଯ୍ୟାନୁଷ୍ଠାନ।
ଆମେ ପିଉଛୁ ଆଉ କ'ଣ? ହଁ, ଆମ ମଦୁଆ ଲୋକ ଆମେ ପିଉଛୁ।
ଲୋକମାନେ ବନ୍ଦ କଲା ବେଳକୁ କଣ ତମେ କାହିଁ?
ଆମେ କାହିଁ ପାଟି କରିବୁ?
ଏ ଝିଅଟା କିଏ?
ତମେ ବସ, ତମକୁ ପଚାରିନି, ତମକୁ ପଚାରିନି।
ମୁଁ କାଉଣ୍ଟର ପିଇଛି ମାନେ କାଉଣ୍ଟର ପିଇଛି।
ମୁଁ ପିଇ, ତୋ ବାପା ମଲେ, ତୋ ବାପା ମଲେ। ମୁଁ ପିଇ, ମୁଁ ଅଳ୍ପ ତ ପିଇବେ। ମୋ ଭଲ ପାଇଁ, ମୋ ଭଲ ପାଇଁ ଚିନ୍ତା। ନିଜ ଗୋସାଇଁକୁ ତ ବଞ୍ଚେଇ ପାରିଲୁ, ଏ ମତେ ବଞ୍ଚେଇ ନିଜ ଗୋସାଇଁ ମଦ। ମୋ ପାକୁଆ କାଉଣ୍ଟର ଆଜ୍ଞା ପିଉଛି, ପାକୁଆ କାଉଣ୍ଟର ପିଉଛି, ପାକୁଆ କାଉଣ୍ଟର।
ସବୁବେଳେ ଆସି ମୋତେ ମାରୁଛି, ମୋ ମାଆକୁ ମାରୁଛି ସବୁବେଳେ। ମୋ ମାଆର ହାତ ମାରି ହାତ ଭାଙ୍ଗି ଦେଇଛି। ମୋ ଭଉଣୀ ମାନେ ଆସିଛନ୍ତି, ମାଡ଼ ଗାଳି ଖାଇକି ମାରୁଛି। ସେ ବିରୋଧ କରୁଛି ବୋଲି ତାକୁ ମାରୁଛନ୍ତି।
କାହାକୁ ବିରୋଧ କରୁଛନ୍ତି? ମଦ ଲାଗି ନା କଣ?
ହଁ, ତାକୁ ବିନା ସେ ମାରୁଛି ସବୁବେଳେ।
ଆପଣ ବାବା ମଦ କୋଉଠୁ ଆଣୁଛନ୍ତି?
ସେ ତାଙ୍କରି ଘରୁ ସବୁବେଳେ, ତାଙ୍କ ଜୁଜିଆ ଘରୁ ସବୁବେଳେ ମଦ ଆଣିକି ପିଉଛି ସବୁବେଳେ। ଅବାସା ମୁହଁରେ ଧରି ହବନି।
ଡେଲି ଏମିତି
ହଁ, ଡେଲି ଘଟିଛି। ରାସ୍ତାରେ ଅଛି ଚାକର କରୁଛନ୍ତି। ସେ ତାକୁ ବି ଥରେ ମାରିଥିଲେ ଲୋକ ନଗେଇକି, ତଥାପି ଯେ ତାଙ୍କରି ଘରେ ପଶିଲା। ସବୁବେଳେ ମାଡ଼, ସବୁବେଳେ ବିକି ବାକିକି ଖାଉଛି। ଖାଲି ଘରଟା ଅଛି, ନହେଲେ କିଛି ନାହିଁ।
ଅସୁବିଧା ହେଉଛି ଭାଇ, ଏ ଛୁଆ ସବୁ ଆମରି ପୁଅ ତ ଆଉ ଆସିକି ମାରଧର ଆମକୁ କରୁଛନ୍ତି। ଆଉ ମଦ ପିଇକିଣି।
କଣ ପାଇଁ ମାରଧର କରୁଛନ୍ତି?
ମଦ ପିଇକିଣି।
କୋଉଠୁ ମଦ ଆଣୁଛନ୍ତି?
କୋଉଠୁ ତାଙ୍କ ଘରୁ କେତେବେଳେ ପିଉଛନ୍ତି, ଆଉ ବାହାରୁ ଜୁଜିଆ ଘରୁ କେତେବେଳେ ପିଉଛନ୍ତି, ଆଉ ଅନ୍ୟ ଘରୁ ପିଉଛନ୍ତି।
ଆଚ୍ଛା, ଏ ବିଷୟରେ କଣ ଅଭିଯୋଗ, ଦାବି କଣ ରଖିବେ?
ଆଉ ଦାବି କ'ଣ, ସରକାର ତ ବେପାର ନଗେଇଛି ଆଉ ମଦ ବେପାର।
ଦାବି ରଖିବ ଗାଁରୁ ଆପଣ ମଦ ବନ୍ଦ କରିବେ ନା?
ହଁ, ବନ୍ଦ କେମିତି ହଉ? ବନ୍ଦ ହେଲେ ତ ଇଏ ଛାଡ଼, ଛୋଟ ଛୁଆ ଗୁଡ଼ା।
ଆଉ ଭୋଟ ଦବା ନା ପ୍ରୋବ୍ଲେମ ବାହାରିବନି। ମଦ ବନ୍ଦ କଲେ ଯାଇକି ବନ୍ଦ ଭୋଟ ଦବୁ, ନହେଲେ ଜମା ଦବୁନୁ। ହେଲା, ଏଇ ହଉଛି କଥା।
କିଏ ମଦ?
କିଏ ମଦ ବିକୁଛି?
ଜୁଜିଆ ସାମଲ।
କେବେଠୁ ବିକିଲାଣି?
2 ବର୍ଷ ହେଲା ବିକିଲାଣି।
କଣ ଆପଣ ବିରୋଧ କଲା ବେଳେ ମାନୁନି?
ନା, ମାନୁନି। ସରପଞ୍ଚ ଆସିଥିଲା, ସବୁ ଆସି ନୁମୁନି ଆସୁଛନ୍ତି, ସେ ବନ୍ଦ ହେଉନାହିଁ। ଛୁଆ ପିଲା ଖାଇକିରି ସବୁ ଘର ଦ୍ୱାର ଲୋକ ଛାନିଗନି।
ଅଭିଯୋଗ କରୁନାହାନ୍ତି?
କିଏ ଜାଣିଛି, ଆମେ ସେ କଥା କହିବୁ। ଥାନାରେ ଅଭିଯୋଗ ହେଇଛି, ଛାଡ଼ି ଦଉଛନ୍ତି। 5000 ବାଣ ଦେଇକିରି ଫୁଟେଇଛନ୍ତି। ସେ ତାର ଖୁସି ହେଇକିରି ବିକିକିରି ତାର ପରିବାର। ଆମର ଇଆଡ଼େ ଲୋକସାନି ହେଉଛି ଛୁଆ ପିଲା।
ତମର ହଉଛି ମାଉସୀ?
ଆଉ ମଦ ପିଇକିରି ଆସି ଘରେ ବାଡ଼ା ଧର ଧୁମ ଧଡ଼କା କରୁଛନ୍ତି, ସେଟା କିଏ ସମ୍ଭାଳିବ? ସେ ମଦ ଦେଇଦେଲା, ଇଏ ତାଙ୍କର ପିଇକିରି ଘର ଲୋକସାନି ହେଲା।
ସାମଲ। ମୁଁ ଆଜ୍ଞା ମଦ ବେପାର ମାସେ ହେଲା ବନ୍ଦ କରିଲିଣି। ମଦ ବେପାର ମୁଁ କରେ ନାହିଁ। ଗଲା ଗୋଟେ ମୁଁ ପିଏ, ଆକ୍ଚୁଆଲି ମୁଁ ପିଏ। ବର୍ତ୍ତମାନ ମଦ ପିଇଛି, ମୁଁ କାଉଣ୍ଟର ପିଇକି ଆସିଛି। ଆମକୁ ତାକୁ ବନ୍ଦ କରିବୁ କାହାକୁ?
ଶୁଣନ୍ତୁ, ଆପଣ ଯୋଉ ଗାଁ ଲୋକ ଜଣେ ଦି ଜଣ ସିନା ମିଛ କହିବେ, ସମସ୍ତଙ୍କୁ ମିଛ କହିବେ?
ସମସ୍ତେ ମିଛ କହିବେ କି ସତ କହିବେ, ମୁଁ କିନ୍ତୁ କହିପାରିବିନି।
ସମସ୍ତେ
ନାଇଁ, ମୁଁ ତ ମଦ ବେପାର ବନ୍ଦ କରିଦେଇଛି। ଆପଣ ଦେଖନ୍ତୁ, ମଦ କେଉଁଠି ବିକ୍ରି ହେଉଛି ଦେଖୁନାହାନ୍ତି। କେଉଁଠି ବିକ୍ରି ପାଇଲେ କି ଆପଣ? ଆପଣ ପାଇଲେ କି? ସେଇଟା କେଉଁଠି ଆଣିଲେ ପକେଇଲେ ସିଏ? ମୁଁ ଏଟାକୁ ପୁରେଇ ରଖିମି କି? ମଦୁଆ ଯିଏ, ଶୁଣନ୍ତୁ, ମଦୁଆ ଯିଏ, ସେ କ'ଣ ମଦ ଫଦ ରଖିବ ଲାଟ୍ରିନ୍ରେ ନା ରଖିବ ଏଠି? ଆପଣ କୁହନ୍ତୁ।
କେତେ ଦିନ ହେଲା କରୁଥିଲ?
ମୁଁ କରିଥିଲି, ସଟଡାଉନ୍ କରିଥିଲି, ଧରା ପଡ଼ିଥିଲି ଥରେ, ଏକ୍ସାଇଡ଼୍ରେ ଧରା ପଡ଼ିଥିଲି। ମୁଁ ବେଲ୍ ହେଇକି ଆସିଛି।
କୁହ, ଥାନା ଫାନାରେ ପଇସା ପତ୍ର?
ନାଇଁ।
ନା, ପଇସା ତ କେହି ନାହାନ୍ତି।
ଏକ୍ସାଇଜ ନିଅନ୍ତି?
ଏକ୍ସାଇଜ ବାଲା କିଛି
ନାଇଁ, କିଛି ନାହାନ୍ତି। ନା।
ତମ ସରପଞ୍ଚ ବିଷୟରେ ଜାଣିଛ?
ନାଇଁ, ହଁ, ସରପଞ୍ଚ ଜାଣିଛନ୍ତି।
ଜାଣିଛନ୍ତି?
ହଁ।
ତମେ ଜାଣି କରୁଥିଲେ?
ଆଜ୍ଞା, ନାଇଁ।
ସରପଞ୍ଚ କହିଥିଲେ କର?
ନା, ସରପଞ୍ଚ ନାଇଁ, ସରପଞ୍ଚ କହିନାହାନ୍ତି କହ ବୋଲି, କର ବୋଲି କର ନା, ମନା କରିଛନ୍ତି ସିଏ।
ଆଚ୍ଛା।
ମୁଁ କରିଛି ମୁଁ।
କଲା ପରେ ବି ମାନଲନି?
ନାଇଁ, ମାନିଛି ତାଙ୍କ କଥା।
କରିଛି।
ସେ ସଟଡାଉନ୍ କରିଛି।
ଓହୋ, ସେତେବେଳେ ଟିକେ ଅସୁବିଧା ଥିଲା, ପଇସା ପତ୍ର ଭଲ ମନ୍ଦ।
ନାଇଁ, ମୁଁ ପିଇବାକୁ ଟିକେ ସବୁ ମିଳିଲାନି କୋଉଠି।
ଏଠି ହଜାର ପରିବାର ନଷ୍ଟ ହେଲାଣି, ଏଇନା କଣ?
ମୁଁ କ'ଣ କରିବି ଆଜ୍ଞା? ମୋ ସେ ମୁଁ କରୁଛି ଏକୁଟିଆ।
ତମର କହିବା କଥା ତମେ ବେପାର କରିବ?
ନା, ମୁଁ କରିବିନି। ନା, ମୋ ଚାଷ ନାହିଁ, ମୋର ବାଟି ବାଟି ଜମି ପଡ଼ିଆ ପଡ଼ିଛି।
ଥାନାରେ ଏ ବିଷୟରେ ଜାଣିଛନ୍ତି?
ହଁ।
କାହିଁ ଘେରିଲେ ଆପଣ?
ଆଜ୍ଞା?
ଆପଣଙ୍କ ଆଜି ଶତାଧିକ ମହିଳା।
ସିଏ ଗୋଟେ ରାଜନୀତି ପଲିଟିକ୍ସ ବର୍ତ୍ତମାନ ରାଜନୀତି ପଲିଟିକ୍ସ। ଆମେ ବିଜେଡ଼ି, ସିଏ ବି ବିଜେଡ଼ି। ସିଏ ଗୋଟେ ରାଜନୀତି ପଲିଟିକ୍ସ ଚାଲିଛି ହେଲା।
ନିଆଁ ନଥିଲା ଆଜ୍ଞା, ଧୂଆଁ ବାହାରେନି।
ଧୂଆଁ ମାରିବ ନାହିଁ।
ଅଭିଯୋଗ।
ହଁ, ଠିକ କଥା, ଆପଣ କହିଲେ ଠିକ କଥା କହିଲେ।
ତେଣୁକରି ଏ ବିଷୟରେ କ'ଣ ଆପଣ କହୁଛନ୍ତି?
କ'ଣ କରିବା, ଆପଣ ଯାହା ଆପଣ ଡିସିସନ୍ ଯାହା କରିବେ, ମୋର କ'ଣ ଅଛି? ମୁଁ ତ ମଦ ବିକୁନି। ମୋର ବାଦାମ ପାଡ଼ି ପଡ଼ି ହାତ ମୋର ଛିଣ୍ଡିଗଲାଣି, ହାତ ଖାଇଗଲାଣି।
କିଛି ମଦ ସିଏ ବାହାର କରିଛନ୍ତି ଆପଣଙ୍କ?
ସିଏ ମୋ ବାହାର କରିନାହାନ୍ତି ମୋ କଥା, ଇଏ ମୋ କଥା ନୁହଁ। କୋଉଠୁ ବାହାରିଲା ତମ? ଆପଣ ଦେଖିବେ, ମୁଁ ଯାଇ ମଦ ବିକୁଛି।
ପଦ୍ମଚରଣ ବେହେରା, ଚିତ୍ରକୂଳ ଆମ ଘର। ଏଠି ଯୁଧିଷ୍ଠିର ସାମଲ ଏଇ ଛକ ଉପରେ ପ୍ରାୟ ଆଜିକି ଏ ଯେଉଁ କରୋନା ଟାଇମ୍ରୁ ଚଲେଇଛି ମଦ ବେପାର। ଏଠି ଛୁଆ ପିଲା ସବୁ ଆସିକି 20 ଟଙ୍କା, 30 ଟଙ୍କା, 50 ଟଙ୍କା ଦେଇକି ଗ୍ଲାସ ପିଇକି ତାଙ୍କ ଘର ସବୁ ବର୍ବାଦ ହେଲାଣି। ଏଇ ମଦ ପିଇକି ମଧ୍ୟ ଏ ଯେଉଁ ଆମର ଗଣେଶ ସାମଲ ବୋଲି ଗୋଟିଏ ସେ ସହର ସାହିର ପିଲା ମଦ ପିଇ ପିଇକି ମରିଗଲା।
ଆପଣ ଏ ନେଇ ଥାନାରେ କେବେ ଅଭିଯୋଗ କରିଛନ୍ତି?
ଇଏ ଏସ୍ ପି କଲେକ୍ଟରଙ୍କୁ ଦିଆହେଇଛି, ସବୁ ରେଜିଷ୍ଟ୍ରେସନ କରିକି ପଠା ହେଇଛି।
କାର୍ଯ୍ୟାନୁଷ୍ଠାନ କ'ଣ ହେଇଛି?
କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ କିଛି ହେଇନାହିଁ। ପୋଲିସ ତ ଆସୁଛନ୍ତି, ଆମେ ଦେଖୁଛୁ ବାରମ୍ବାର ଆସୁଛନ୍ତି, ଖାଲି କ'ଣ ବୁଲୁଛନ୍ତି। ଥରେ ଏଥର ତାକୁ ନେଇଗଲେ, ନେଇକି ଫେର ଛାଡ଼ିଦେଲେ। ସିଏ ଆସିକି ବାଣ ଫୁଟେଇକି ଏଠି ପୁରା ଉତ୍ସବ ଜମେଇଲା।
ଏବେ ମଦ ବେପାର ଚାଲିଛି?
ହଁ, ସବୁବେଳେ ଚାଲିଛି।
କ'ଣ ଅଭିଯୋଗ ରଖିବେ ଆପଣ?
ମଦ ବେପାର କିନ୍ତୁ ବନ୍ଦ ହଉ। ଏ ଗାଁର ପରିବେଶ ନଷ୍ଟ ହେଇଯାଉଛି। ପରିବେଶ ରକ୍ଷା ହଉ। ଇଏ ପିଲାମାନେ ଉଶୃଙ୍ଖଳ ହେଉଛନ୍ତି ମଦ ପିଇକି।
ଯୁଧିଷ୍ଠିର ସାମଲ କହିଲା ବେଳକୁ ସେ ମାନୁନାହାନ୍ତି ନା ମୁଁ ବିକୁନି ବୋଲି।
ସିଏ ତ ମାନିବ ନାହିଁ। ସିଏ ଏଇଠୁ ଘର ପାଖରୁ ବାରି ସେ ଯେଉଁ ପ୍ରାୟ 500 ମିଟର ଦୂର ପର୍ଯ୍ୟନ୍ତ ପୋତୁଛି, ସବୁ ବିଲରେ ନେଇକି ପୋତିକି ସନ୍ଧ୍ୟାବେଳେ ସବୁ ବେପାର ଚଲେଇଛି। ସନ୍ଧ୍ୟାବେଳେ ଭୋର ରାତି 3ଟାରୁ ବି ଆସିକି ପହଞ୍ଚୁଛନ୍ତି।
ଆଜ୍ଞା, ପ୍ରମୁଖ ଦାବି ରଖିବେ?
ମଦ ବନ୍ଦ ହେବ, କାରଣ ପିଲାମାନେ ଏଠି ଯେଉଁ ପିଲାମାନେ ଏଠି ସ୍କୁଲ ଅଛି ଗୋଟିଏ ଆମର ସ୍କୁଲ, ଏଇଠି 50 ମିଟର ଦୂରରେ ଗୋଟେ ସ୍କୁଲ। ଏଠି ଘର ସବୁ ଅଛି। ଏଠି ପିଲାମାନେ ଆସିକି ରାତି 3ଟାରେ ମଦ ପିଉଛନ୍ତି, ସକାଳୁ ଆସିକି ମଦ ପିଉଛନ୍ତି। ଏଠି ଗୋଟେ ମଦର ଆସର ଚାଲିଛି। ତାପରେ ବହୁତ ପରିବାର ନଷ୍ଟଭ୍ରଷ୍ଟ ହେଇସାରିଲାଣି, ତାଙ୍କର ଆର୍ଥିକ ପରିସ୍ଥିତି ଆଉ ଭଲ ରହୁନାହିଁ।
ପ୍ରଶାସନ ନିକଟରେ କ'ଣ ଦାବି ରଖିବେ?
ଦାବି ରଖୁଛୁ ମଦ ବେପାର ଯେତେ ଶୀଘ୍ର ବନ୍ଦ ହଉ। ବନ୍ଦ ହେଲେ ଏ ଗାଁର ପରିବେଶ, ଗାଁ ନୁହଁ, ଏ ଗାଁ ପାଖଆଖ ଗାଁର ବି ଏଠି ଫୁଲାଡ଼ି, ବେତନଟା, ବାରବାଟୀ ଉପରେ ଏହାର ପ୍ରଭାବ ପଡ଼ୁଛି। ସେଠୁ ବି ପିଲା ପଳେଇ ଆସୁଛନ୍ତି।
ଗାଁରେ କ'ଣ ହେଇଛି?
ଗାଁରେ କ'ଣ ସାର୍, ଏମିତି ମଦ ଫଦ ଖାଉଛନ୍ତି, ଚାଉଳ ଧାନ ପଇସା ସବୁ ନେଇକି ତା ଘରେ ପୁରଉଛନ୍ତି। ଆଉ ସେ ଜୁଜିଆ ସାମଲ ଘରେ।
କାହା ଘରେ ପୁରଉଛନ୍ତି?
ସେ ମଦ ବେପାର ଏରା ବିଶୃଙ୍ଖଳା କରୁଛନ୍ତି, ଆସିକି ସ୍ତ୍ରୀ ଲୋକଙ୍କୁ ବାଡ଼ଉଛନ୍ତି, ଛୁଆ ପିଲା ବାଡ଼ଉଛନ୍ତି। ଆଉ କ'ଣ କରିବେ? ସେ ବା ମନା ମିଛରେ ନେଉଛନ୍ତି। ଆମକୁ କହୁଛନ୍ତି ତୁମେ ଲୋନ୍ ପାଇକି ସେ ସ୍ତ୍ରୀ ଲୋକ ହାତରେ ମଦ ଦେଇଛନ୍ତି, ସେ ଧରି ବୁଲୁଛନ୍ତି, ଆମକୁ କହୁଛନ୍ତି।
ଘେରିଥିଲ, ମଦ ଫଦ ଧରିଲ ସବୁ?
ଆମେ ପା ବାହାର କନୁ ତାଙ୍କ ଘରୁ।
କେତୋଟି ବାହାର?
ହେଇ ପା ତିନିଟା, ହେଇ ପା ସବୁ ଏତିକି ବାହାର କନୁ।
ଏଇ ବୋତଲ ବସି ଏଇଟା କ'ଣ କି ମଦ କି?
ଏଇଟା।
ମୋ ନାଁ ମଞ୍ଜୁଲତା ସାମଲ।
ଅସୁବିଧା ହେଇଛି କହିଲେ?
ହେଲା, ମଦ ବେପାର କରୁଛନ୍ତି, ପୁଳା ପୁଳା ଟଙ୍କା ଧରୁଛନ୍ତି। ଯିଏ ଯଦି ପ୍ରତିବାଦ କରୁଛି, ଦୌଡ଼ିକି ଆସିକି ଠେଙ୍ଗା ବାଡ଼ି ନେଇକି ଆସିକି ବାଡ଼ଉଛନ୍ତି। ଧର ସାମଲ, ତାଙ୍କ ସ୍ତ୍ରୀ ଲକ୍ଷ୍ମୀଧର ସାମଲ ହେଲା।
ପୋଲିସ ବାଲା ବି ଧରିଛନ୍ତି।
ପୋଲିସ ବାଲା ବି ଧରିଛନ୍ତି, ତାଙ୍କୁ ନେଇଥିଲେ। ଫେର ଥାନାରୁ ଆଇଲା, ସେ ଆସିକି ବାଣ ଫୁଟେଇଛନ୍ତି। ବାଣ ଫୁଟେଇଲେ ଘରେ, ମାନେ ଲୋକଙ୍କୁ ଦେଖେଇବା ପାଇଁ। ଆମ ଛୁଆଙ୍କୁ ଲାଞ୍ଚ ଦେବେ କହିବେ କହିବନି ତ ପୋଲିସ ଆସିବେ ଉଣ୍ଡାଳିବେ କହିବେ କହିବନି।
ଏଟା କୋଉ ପଞ୍ଚାୟତ?
ଏଇଟା ହଉଛି ବାରବାଟୀ ପଞ୍ଚାୟତ।
ଆଚ୍ଛା, ତମ ସରପଞ୍ଚ ବିଷୟରେ ଜାଣିଛ?
ସରପଞ୍ଚ ଜାଣିଛନ୍ତି। ଏବେ ପଞ୍ଚାୟତରେ କହିଛନ୍ତି ଯେ ମଦ ବେପାର କରିବନି, ମଦ ବେପାର ବନ୍ଦ କର। ଫେର ବି ସେ ମାନି ନାହାନ୍ତି, କରିଛନ୍ତି।
ଏ ବିଷୟରେ ସରପଞ୍ଚ?
ସରପଞ୍ଚ ଜାଣିଛନ୍ତି, ଆମର ନମୁନି ବି ଜାଣିଛନ୍ତି। ମୋ ଦିଅରକୁ, ମୋ ଦିଅର
ଏଇଠି ମଦ ବିକ୍ରି ହଉଛି। ମୋ ସ୍ୱାମୀ ପିଇକି ରାତିରେ ଯାଇକି ମତେ ସବୁବେଳେ ଡେଲି ସେ ବାଡ଼ଉଛି, ଜାଣିଛ?
ଦରମାରା କରୁଛି।
ଡେଲି ପିଇକି ଯାନ୍ତି ମଦ, ଏଇଠି ମଦ ବିକ୍ରି କରୁଛନ୍ତି, ଏଇଠି ପିଇକି ଯାଉଛନ୍ତି, ତାଙ୍କୁ ମାରୁଛନ୍ତି।
ଭୋଟ ବି ଦେବେନି ଏଥର।
ମଦ ଏଇଠି ବନ୍ଦ କରିବା ପାଇଁ ରଖିବ, ମୁଁ ଏଇଆ କହୁଛନ୍ତି।
ଭୋଟ ନହେଲେ ଦମୁନୁ।
ସେ ଲୁଚାଇଛ ପାଇଁ ମଦ ବେପାର
ଦେଖୁଛ, ସିଏ ମଦ ପିଇକି କହିଲା ତା ସ୍ତ୍ରୀକି ବାଡ଼େଇମି, ଇଏ କରିମି। ଏ ସାଙ୍ଗେ ସାଙ୍ଗେ କହିଲା, ମଦ ପିଇକି କହିଲା, ମୁଁ ତତେ ବାଡ଼େଇମି, ତ ଆକୁ ମଦ କାହିଁ ବନ୍ଦ କରୁଛୁ? ମଦୁଆ କହୁଛି ମଦ କାହିଁ ବନ୍ଦ କରୁଛୁ? ତା ମଦ ବେପାର ହଉନି। ମଦୁଆ କହୁଛି ମଦ ବେପାର କାହିଁ ବନ୍ଦ କରୁଛୁ? ଏଇଠି ଏକ୍ସାଇଜ୍ ବାଲା ଧଇଲେ, ତାକୁ 5000 ନେଇକି ଛାଡ଼ିଦେଲେ। ସିଏ ହେଲା ବାଣ ଫୁଟେଇଲା ଆମ ଆଖି ଆଗରେ। ହଁ, ଥାନାରେ ଜଣା ହେଇଛି, ପଞ୍ଚାୟତରେ ଦିଆହେଇଛି, ସମସ୍ତଙ୍କୁ, ଏ ଯେଉଁ କଲେକ୍ଟରକୁ ଦିଆହେଇସାରିଛି ଏବଂ ମୋ ପାଖରେ ଅଛି ବି ସିଡି ପୋଷ୍ଟ ଇଏ ଅଛି, ଆମେ ରଖିଛୁ। ଏଇଟା 2 ବର୍ଷ ହେଲା ଲକଡାଉନ ଦିନରୁ ଗୋଟେ ଲୋକ ବି ମରିଯାଇଛି, ଗଣେଶ ସାମଲ ବୋଲିକି ଜଣେ ମରିସାରିଛି। ଦେଶୀ ମଦ, ଦେଶୀ ମଉଲି, ଦେଶୀ ମଦ, ଦେଶୀ ମଉଲି କମ୍ ତ ପିଅ କ'ଣ। ଏ ଭୋଟ ବର୍ଜନ ହବ, ନହେଲେ ଭୋଟ ଦିଆହବନି ଆଗକୁ।
Report, market news Odia.